ନକଲି ଔଷଧର ଉତ୍ତରପ୍ରଦେଶ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବଡ଼ ଧରଣର ନକଲି ଔଷଧ ରାକେଟର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା ସରକାର ୟୁପି ସରକାରଙ୍କୁ ଦେଇଥିବା ସୂଚନା ଏବଂ ତଥ୍ୟ ଭିତ୍ତିରେ ଉତ୍ତରପ୍ରଦେଶ ଷ୍ଟେଟ୍ ଟାସ୍କ ଫୋର୍ସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସିକନ୍ଦରାବାଦ ଥାନା ବୁଲନ୍ଦସହର ଅଶୋକ କୁମାରଙ୍କ ଘରେ ଚଢ଼ାଉ କରି 7 କୋଟି 35 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ଓଡ଼ିଶାର ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ମିଳିଥିବା ସବୁ ନକଲି ଔଷଧ ଉତ୍ତରପ୍ରଦେଶରୁ ଅଣାଯାଇଥିବା ଏହି ଚଢ଼ାଉରୁ ଜଣାପଡ଼ିଛି। ଏହି ରେଡ୍ରେ ବଡ଼ ଧରଣର ନକଲି ଔଷଧ ରାକେଟର ପର୍ଦ୍ଦାଫାଶ ହୋଇଛି। ଗତ କିଛିଦିନ ତଳେ ଆନ୍ତରାଜ୍ୟ ନକଲି ଔଷଧ କାରବାର ଘଟଣାର ତଦନ୍ତ ପାଇଁ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉତ୍ତରପ୍ରଦେଶ ପଠାଇଥିଲେ। ଏ ତଦନ୍ତରେ ସହାୟତା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଥିଲେ। ଆନ୍ତରାଜ୍ୟ ନକଲି ଔଷଧ କାରବାର ରୋକିବା ଦିଗରେ ପଦକ୍ଷେପ ନେବାକୁ ସହଯୋଗ ଲୋଡ଼ିଥିଲେ। ଓଡ଼ିଶା ସରକାରଙ୍କଠାରୁ ସୂଚନା ଭିତ୍ତିରେ ଉତ୍ତରପ୍ରଦେଶ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ, ଗିରଫ ଏବଂ ପଚରାଉଚରା ଜାରି କରିଛନ୍ତି। ବରଗଡ଼ ଏବଂ ଝାରସୁଗୁଡ଼ାର ଦୁଇଟି ଔଷଧ ଦୋକାନ ଏବଂ ଏଜେନ୍ସି, ଉତ୍ତରପ୍ରଦେଶ ବାରାଣାସୀର ଦୁଇଟି ଏଜେନ୍ସିଠାରୁ ନକଲି ଔଷଧ ଆଣୁଥିଲେ। ଏହାର ସୁରାକ ମିଳିବା ପରେ ଡ୍ରଗ୍ସ ଏନଫୋର୍ସମେଣ୍ଟର ଏକ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ତନାଘନା କରିଥିଲା। ତଦନ୍ତରୁ ନକଲି ଔଷଧର ଆନ୍ତରାଜ୍ୟ ଲିଙ୍କ ଜଣାପଡ଼ିଥିଲା। ତ ନକଲି ଔଷଧର ଉତ୍ତରପ୍ରଦେଶ ଲିଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବଡ଼ ଧରଣର ନକଲି ଔଷଧ ରାକେଟର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା ସରକାର ୟୁପି ସରକାରଙ୍କୁ ଦେଇଥିବା ସୂଚନା ଏବଂ ତଥ୍ୟ ଭିତ୍ତିରେ ଉତ୍ତରପ୍ରଦେଶ ଷ୍ଟେଟ୍ ଟାସ୍କ ଫୋର୍ସ ପକ୍ଷରୁ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିକନ୍ଦରାବାଦ ଥାନା ବୁଲନ୍ଦସହର ଅଶୋକ କୁମାରଙ୍କ ଘରେ ଚଢ଼ାଉ କରି 7 କୋଟି 35 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ଓଡ଼ିଶାର ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ମିଳିଥିବା ସବୁ ନକଲି ଔଷଧ ଉତ୍ତରପ୍ରଦେଶରୁ ଅଣାଯାଇଥିବା ଏହି ଚଢ଼ାଉରୁ ଜଣାପଡ଼ିଛି। ଏହି ରେଡ୍ରେ ବଡ଼ ଧରଣର ନକଲି ଔଷଧ ରାକେଟର ପର୍ଦ୍ଦାଫାଶ ହୋଇଛି। ଗତ କିଛିଦିନ ତଳେ ଆନ୍ତରାଜ୍ୟ ନକଲି ଔଷଧ କାରବାର ଘଟଣାର ତଦନ୍ତ ପାଇଁ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉତ୍ତରପ୍ରଦେଶ ପଠାଇଥିଲେ। ଏ ତଦନ୍ତରେ ସହାୟତା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଥିଲେ। ଆନ୍ତରାଜ୍ୟ ନକଲି ଔଷଧ କାରବାର ରୋକିବା ଦିଗରେ ପଦକ୍ଷେପ ନେବାକୁ ସହଯୋଗ ଲୋଡ଼ିଥିଲେ। ଓଡ଼ିଶା ସରକାରଙ୍କଠାରୁ ସୂଚନା ଭିତ୍ତିରେ ଉତ୍ତରପ୍ରଦେଶ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ, ଗିରଫ ଏବଂ ପଚରାଉଚରା ଜାରି କରିଛନ୍ତି। ଏହି କ୍ରମରେ ବରଗଡ଼ ଏବଂ ଝାରସୁଗୁଡ଼ାର ଦୁଇଟି ଔଷଧ ଦୋକାନ ଏବଂ ଏଜେନ୍ସି, ଉତ୍ତରପ୍ରଦେଶ ବାରାଣାସୀର ଦୁଇଟି ଏଜେନ୍ସିଠାରୁ ନକଲି ଔଷଧ ଆଣୁଥିଲେ।